ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ ଅବସରରେ କଟକ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଅଧୀକ୍ଷଣ ଇଞ୍ଜିନିୟର ବସନ୍ତ ସୋରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବକ୍ତୃତା, ଚିତ୍ରାଙ୍କନ, ରଚନା ପ୍ରତିଯୋଗିତା ବଡ଼ମ୍ବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ସୁଚାରୁ ରୂପେ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବେଦପ୍ରକାଶ ନାୟକଙ୍କ ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, SP news live Odia.
ପରିଚୟ ଦେବେ।
ମୁଁ ବଡ଼ମ୍ବା ବ୍ଲକ ଏଜୁକେସନ୍ ଅଫିସର ABO। ବର୍ତ୍ତମାନ ସେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର ପାଣି ପଞ୍ଚାୟତ, ବଡ଼ମ୍ବା ପାଣି ପଞ୍ଚାୟତ ତରଫରୁ ଚାଲିଛି ଯେଉଁ କମ୍ପିଟିସନ୍, ଏଥିରେ ଡିବେଟ୍, ଏସେ, ମଡ଼େଲ ଆଉ କୁଇଜ୍ ଏ କମ୍ପିଟିସନ୍ ସବୁ ହେଉଛି। ଆମ ବ୍ଲକ ତରଫରୁ ବର୍ତ୍ତମାନ ମୋତେ ଅଫିସରୁ ପଠାଇଛନ୍ତି ଏବଂ ମୁଁ ଏଇଟା ସୁପରିଚାଳନା କରିବା ପାଇଁ ଦାୟିତ୍ୱରେ ଅଛି। ଏ କାର୍ଯ୍ୟକ୍ରମ ଭଲରେ ଚାଲିଛି। ବର୍ତ୍ତମାନ ବି ପରୀକ୍ଷା ପିଲାଙ୍କର ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି। ଆମେ ଚେଷ୍ଟା କରୁଛୁ ଆମ ବଡ଼ମ୍ବାରେ ଯେମିତି ନାଁ ରହିବ, କଟକ ଜିଲ୍ଲାରେ ଯେଉଁ ଜଳସମ୍ପଦ ବିଭାଗ ତରଫରୁ କାର୍ଯ୍ୟକ୍ରମ ହେବ ବା ପରୀକ୍ଷା ହେବ, ସେଥିରେ ଯେମିତି ଆମ ବଡ଼ମ୍ବାର ଭଲ ନାଁ ରହିବ, ଆମେ ସେଥିପାଇଁ ଚେଷ୍ଟିତ ଏବଂ ପିଲାମାନଙ୍କୁ ପରୀକ୍ଷାରେ ସୁପରିଚାଳନା ପାଇଁ ସୁପରିଚାଳନା କରୁଛୁ ଏବଂ ଚେଷ୍ଟା କରୁଛୁ ଯେମିତି ଭଲରେ ହେବ, ବଡ଼ମ୍ବାର ନାଁ ରହିବ।
କ୍ଷୁଦ୍ର ଜଳସେଚନ ଉପବାୟଜନ ବଡ଼ମ୍ବା ପକ୍ଷ ପାଳନ କ'ଣ ଏବଂ ତା'ର ଏଠି କ'ଣ ଚାଲିଛି ତା ବିଷୟରେ ମୁଁ କିଛି ସମ୍ୟକ ଧାରଣା ଦେଉଛି। ଆମର ପ୍ରତିବର୍ଷ ରାଜ୍ୟବ୍ୟାପୀ ପାଣି ପଞ୍ଚାୟତର ପକ୍ଷ ପାଳନ ଅନୁଷ୍ଠିତ ହୋଇଥାଏ। ଏଥର ଚାରୋଟି ବ୍ଲକ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁରକୁ ନେଇ ଆମର ଏଇଠି ବଡ଼ମ୍ବାର ପକ୍ଷ ପାଳନ ଉତ୍ସବ ପାଳିତ ହୋଇଆସୁଛି। ଏହା ରାଜ୍ୟବ୍ୟାପୀ 6ରୁ 13 ତାରିଖ ପର୍ଯ୍ୟନ୍ତ ଚାଲୁ ହେବ। ଜିଲ୍ଲାସ୍ତରୀୟ 13 ତାରିଖରେ ହେବ। ଆମର ଏଠି 3 ତାରିଖରେ କୁଇଜ୍, ଡିବେଟ୍, ଚିତ୍ରାଙ୍କନ, ମଡ଼େଲ ପ୍ରଦର୍ଶନୀ ଏବଂ ବକ୍ତୃତା ୟାର ଚାରିଟି ବ୍ଲକର ମାନେ ପରୀକ୍ଷାର୍ଥୀଙ୍କୁ ନେଇ ଏଠି ହେଇଛି ଏବଂ ଏହାର ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ ସେମାନଙ୍କୁ ଆମେ ପୁରସ୍କାର ଦେବୁ ଏବଂ ଆମର କଟକ ଜିଲ୍ଲାର ଏକ ପ୍ରକଳ୍ପରେ ଏହାର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ ଏବଂ ଏହା ଆମେ ଏଠି ପିଲାମାନଙ୍କୁ ଜଣାଇଦେବୁ। ଏବଂ ପାଣି ପଞ୍ଚାୟତର କାର୍ଯ୍ୟକାରିତା ବିଷୟରେ ଆମେ ଚାଷୀମାନଙ୍କୁ ଅବଗତ କରୁଛୁ। ପାଣି ପଞ୍ଚାୟତ ରଥ ପରିଚାଳନା 6 ତାରିଖରୁ ଷ୍ଟାର୍ଟ ହେବ, ହେଇକି ରାଜ୍ୟ ଆମର ଜିଲ୍ଲାବ୍ୟାପୀ ଚାଲିବ, କଟକ ଜିଲ୍ଲାରେ 4 ଚାଲିବ। ଏବଂ ଆମ ପାଣି ପଞ୍ଚାୟତର କ'ଣ ଭାଗିଦାରିତା ରହିଛି ମାନେ କୃଷି କ୍ଷେତ୍ରରେ, ସେଟା ଲୋକମାନଙ୍କୁ ଆମେ ଅବଗତି କରାଇବୁ ଯେ କେମିତି ଗୋଟେ ପାଣି ପଞ୍ଚାୟତ ଦ୍ୱାରା ଜଳର ସୁବିନିଯୋଗ ହୋଇପାରିବ ଏବଂ ଜଳ ଭାଗିଦାରୀରେ ତାଙ୍କର ଭୂମିକା କ'ଣ ରହିବ ଏବଂ କେମିତି ମାନେ ରୋଟେସନାଲ୍ ଇରିଗେସନ୍ ହୋଇପାରିବ, ଯେମିତି ଉପର ମୁଣ୍ଡ ଚାଷୀ ଏବଂ ତଳ ମୁଣ୍ଡ ଚାଷୀ ସମସ୍ତେ ମାନେ ସୁବିନିଯୋଗରେ ଜଳକୁ ବ୍ୟବହାର କରିପାରିବେ, ତା'ର ଆମର ଆୱାରନେସ୍ଟି ଆମେ ଲୋକମାନଙ୍କୁ ଦେବୁ।